ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ଲାଗେ, ହେଲା? ମା, ସିଆଡ଼େ ମୋ ପାଇଁ କଣ ଠିଆ ହେଲେ? ହେଇ ଦେ, ଏଇ ହଉଛି ମୋ ଭଉଣୀ ଦୀପାଲି। ଆରେ କଣ ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲି ତାହେଲେ, ମୋ ମା ଦୁନିଆରେ ସବୁଠୁ ଭଲ, ମାନେ ଗୋଟିଏ ଗୋଟିଏ ହଉଛି ମୋ ମା।
ମାମା ଆସିଛି। ମାମା ପୁଣି ୟାଙ୍କ ମା। ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଥିବି, ମୁଁ ତାକୁ
ବାହାରୁ ବାହାରୁ ଆପଣ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ। ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି। କି ସବୁ କହିବ? କି ସବୁ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାକୁ ମାରିଥିଲା, ଯଦି ମୋ ମାଆକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି କରି ମଣିଷ କରିଛି କୁହନ୍ତୁ?
ପ୍ରାୟଶ୍ଚିତ ପାଇଁ।
ମାନେ?
ମଣିଷ ସିନା ବାପା ମାଙ୍କୁ ମାରିଦେଲା, ଆଉ ମୁଁ ତା ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା କରିପାରିବେ।
ବାପା, ପରିସ୍ଥିତି ହେବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ଗୋଟେ ଶବ୍ଦରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କଣ ହେଇଛି? ହଁ, ତୁ ହସ୍ପିଟାଲରୁ ଘରକୁ କେତେବେଳକୁ ଆସିଲୁ? ହଁ, ତୁ ଘରକୁ ଫେରିଲୁଣି, ମତେ ଡାକ୍ତର ଦବା କଥା କି ନାହିଁ ମା ଫେରି ଆସିଲି ବୋଲି? ଇଏ କି କଥା? କୁଣିଆ ମାନେ ଅଛନ୍ତି ପରା, ରୋଷେଇ ପାଖରେ ରୋଷେଇ। ହଁ, ଆମ ସାଙ୍ଗରେ। କୃଷ୍ଣ, କଣ ହେଇଛି ତୋର? ହଁ, ତୋ ମୁହଁ ଏମିତି ଶୁଖି ଯାଇଛି, ତୋ ଆଖିରେ ଲୁହ, କଣ ହେଇଛି ତ ମତେ କହ କୃଷ୍ଣ।
ମା।
କଣ ହେଇଛି?
ମା, ମୁଁ
କଣ ତୁ?
ନାଇଁ।
କୃଷ୍ଣ, ତୁ ମତେ କଣ କହିବାକୁ ଚାହୁଁଛୁ? ଅଟକି ଯାଉଛୁ।
ନାଇଁ।
କହ ମତେ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତୋତେ ଅଭାବରେ ରଖିବନି। ଥରେ କହିକି ତ ଦେଖ। କହ କୃଷ୍ଣ, ତୋର କଣ ଦରକାର? ମୁଁ ପଚାରୁଛି, କହ ତୋର କଣ ଦରକାର?
ମା।
ହୁଁ।
ମୁଁ
ଖାଲି ମୁଁ।
ମୁଁ କଣ ତୋ ନିଜ ପୁଅ ନୁହଁ?
ହଁ? କୃଷ୍ଣ, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ମତେ ଭୁଲ କହୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ସେତିକି ଜାଣିବାକୁ ଚାହୁଁଛି, ମୁଁ ତୋ ନିଜ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର